ଆଲେ ସଖି ବର୍ଷା, ଆଲେ ସଖି ଝରଣା,
ହ୍ୟାଲୋ।
ସଖି ମେଘାଲୋ, ଆଲେ ସଖି ବିଜୁଳି।
ହ୍ୟାଲୋ।
ଦେଖିଲ ଦେଖିଲ, ପୂର୍ବ ଦିଗରେ କେମିତି ସୂର୍ଯ୍ୟ ଉଦୟ ହେଇକି ଏଇ ଧରାପୃଷ୍ଠକୁ କି ସୁନ୍ଦର ଆଲୋକ ପ୍ରଦାନ କରୁଛନ୍ତି ବଉଳ।
ହ୍ୟାଲୋ।
ଆଉ ଜାଣିଛ?
କଣ ଲୋ ଅପା?
ଋତୁରାଜ ବସନ୍ତର ଆଗମନେ ନାନା ଜାତିର କୁସୁମ ଫୁଟିକି କି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଜାଣିଛ ବଉଳ?
କଣ ଲୋ?
ସେଇ ଫୁଲରେ ନା ନାନା ଜାତିର କି ସୁନ୍ଦର ଭ୍ରମର ବସିକି ଇ ମା ଗୁଣୁ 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 ହେଇକି ତା ବାସ୍ନାଟା ମୋ ଦେହ ସାରା ମହକି ଉଠୁଛି ଲୋ ବଉଳ।
ସତେ କି ଲୋ?
ଆଉ ଜାଣିଛ?
କଣ ଲୋ?
ମତେ ସାରଙ୍ଗଗଡ଼ର ରାଜପ୍ରଜାମାନେ କଣ କହନ୍ତି ଜାଣିଛ?
କଣ ଲୋ ଅପା?
ଏଇ ଦେଖିଲ ଦେଖିଲ, ରାଜକୁମାରୀ ସରିତା, ଦେବେନ୍ଦ୍ର ପ୍ରତାପଙ୍କର ଏକମାତ୍ର ଅଳି ଅଳି କନ୍ୟା ସରିତା କୁଆଡ଼େ ଭାରି ସୁନ୍ଦରୀ।
ହ୍ୟାଲୋ।
ଆଲେ ବଉଳ।
ହଁ ଅପା।
ସତରେ କଣ ମୁଁ ଏତେ ସୁନ୍ଦରୀ?
ହଁ।
ଧେତ୍ ଧେତ୍, କାହିଁକି ଏତେ ମିଛ କଥା କହୁଛ ଯେ? ଆରେ ବଉଳ।
ହ୍ୟାଲୋ।
ତମେ ମାନେ ଜାଣିଛ?
କଣ ଲୋ ଅପା?
ବହୁତ ଦିନ ହେଲା ଲୋ ବଉଳ।
ହଁ।
ତମ ମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଥିଲି।
ସତେ କି ଲୋ?
ଆଉ ଜାଣିଛ ବଉଳ?
ହ୍ୟାଲୋ।
ସାଙ୍ଗସାଥୀଙ୍କ ମିଳନରେ ଏତେ ମଧୁର ଲାଗେ ନା, ସତକୁ ସତ ଗୀତ, ନାଚ, ଛନ୍ଦ, ନୃତ୍ୟରେ ହଜିଯିବା ପାଇଁ ମୋ ସାଙ୍ଗମାନଙ୍କ ସହିତ ଏ ମନ ବ୍ୟାକୁଳ ହେଇଯାଏ ଲୋ ବଉଳ।
ଇମା, ସତେ କି ଲୋ?
ଆଲେ ବଉଳ।
ହ୍ୟାଲୋ।
ମୋ ସୁରରେ ସୁର ମିଶେଇବ ନା?
ହଁ।
ମୋ ତାଳରେ ତାଳ ମିଶେଇବ ନା?
ହ୍ୟାଲୋ ଅପା।
ମୋ ଛନ୍ଦରେ ଛନ୍ଦ ମିଶେଇବ ନା?
ହଁ।
ତାହେଲେ ଏ ବଉଳ।
ହ୍ୟାଲୋ।
ତମ ମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି।
କଣ ଲୋ?
ମନ ଧ୍ୟାନ ଦେଇକି ଶୁଣଲୋ ବଉଳ।
ଠିକ ଅଛି ଲୋ ଅପା।
ଶୁଣଲୋ ବଉଳ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ।
ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17।
ସତେ କି ଲୋ?
ଆଲେ ବଉଳ।
ହ୍ୟାଲୋ।
ରାଜ ଉଆସର ସାରୀ ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ଏ ବଉଳ, ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ।
ହ୍ୟାଲୋ। ହ୍ୟାଲୋ ଅପା।
ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17। ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17। ରାଜ ଉଆସର ସାରୀ ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ରାଜ ଉଆସର ସାରୀ ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ସତେ ମଲି ମକର। ରାଜ ଉଆସର ସାରୀ ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ସଖିଲୋ ମଲି ମକର। ଆଲେ ବଉଳ।
ହ୍ୟାଲୋ ଅପା।
ତାପରେ ଜାଣିଛ?
କଣ ଲୋ?
ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ ଅପା।
ଚନ୍ଦ୍ର ପରି ଚେହେରା ହୋ ଦିଶେ ଲୋ ସଖୀ ମୋର, ପଦ୍ମ ପାଉଁଜି ପାଦେ ହୋ ତା ସାଥେ ଅଳତା ଗାର।
ଆଲେ ବଉଳା, ସତରେ ଲୋ, ଏ ତମମାନଙ୍କୁ ମୁଁ ମୋ ମନର କଥା କହିଲି, ହେଲେ ତମେମାନେ ଏମିତି ହସିଦେଲ ଯେ ତମେମାନେ ମୋ ପାଇଁ କିଛି କହିବନି କି ବଉଳା?
ହ୍ୟାଲୋ।
କହିବୁଲ।
ହ୍ୟାଲୋ।
ସତରେ କି ମକର?
ହ୍ୟାଲୋ।
ହେଲେ ଜମାରୁ ଡେରି କରିବନି। ଆଉ ଦେଖ ଲୋ ଦେଖ, ଯାହା ବି କହିବ ମନ ଧ୍ୟାନ ଦେଇକି କହିବ। ଇଆଡ଼େ ସିଆଡ଼େ କହିଲେ ନା ମୁଁ ତମ ସହିତ କଟି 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 କରିନେବି।
ନାଇଁ ଲୋ ଅପା।
ଆରେ।
ଆଲେ ଅପା, ଜାଣିଛ ନା? ଆଲେ ଏ ଅପା, ଆଜ ନା ତମେ ଆରି ଚାରିପଟେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହାଲୋ ଅପା।
କଣ ମୁଁ ଏକ ସୁନ୍ଦର ଦେଖାଯାଉଛି? ତମେ ମାନେ ବି ତ କମ ସୁନ୍ଦର ଦେଖାଯାଉନ।
ଏ ମା, ଏ ଅପା, ଜହ୍ନ ସହିତ କଣ ତାରାଗଣକୁ ତୁଳନା କଲେ ହବ କି?
ଆଲେ ପାଗଳି, ସେ ଜହ୍ନକୁ କାହିଁକି ମୋ ସହିତ ତୁଳନା କରୁଛ?
ହଁ।
ଆରେ ଜହ୍ନ ଜହ୍ନ, ଆଉ ମୁଁ ମୁଁ ମୁଁ, ଆଉ ସେ ଜହ୍ନ ସହିତ ମତେ ତୁଳନା କରିକି ଲଜ୍ଜା କରନି ଲୋ ବଉଳା।
ଏ ଅପା, ତମେ ଆମ ପିଲାଟି ଦିନର ସାଙ୍ଗ। ଏ ଆମେ ତମ ରୂପ ଆଉ ତମ ଗୁଣ କଥା ବେଶ ଭଲ ଭାବରେ ଜାଣିଛୁ।
ହେଲା ବାବା ହେଲା, ସେ ବେକାର କଥା ଗୁଡାକ ମତେ ଜମାରୁ କୁହନି। ତମ ମନରେ ମତେ କିଛି କିଛି କହିବା ପାଇଁ ଅଛି, ତାହେଲେ ମନ ଖୋଲିକି କହିଦିଅ।
ଠିକ ଅଛି ଲୋ।
ହଁ।
ଆଲେ ଏ ଅପା, ଆରେ କଥାରେ ନାଇଁ କି ମା?
କହୁନ।
ଆରେ 16 ବୟସୀ ଯୁବ ଦାଙ୍ଗରି ଏ ମଲି ମକରା, 16 ବୟସୀ ଯୁବ ଦାଙ୍ଗରି ଏ ମଲି ମକରା, ଯୁବ ଦାଙ୍ଗରା ଦେଖି ଅପା ହବ ହରା ଭରା। ଆଲେ ଏ ଅପା,
ସେମିତି ଜମାରୁ କହିବନି, ମତେ ଭଲ ଲାଗେନି ମ।
ସତରେ କି ଲୋ ଅପା?
ହଁ ମ।
ଆଲେ ଏ ଭଉଣୀ, ଆମ ପଟିକେ ବୁଝେଇ ଦଉନା।
ହ୍ୟାଲୋ। ଏ ମା, ଏ ଭଉଣୀ।
ହ୍ୟାଲୋ।
ମୁଁ ବୁଝେଇ ସାରିବା ପର୍ଯ୍ୟନ୍ତ ତ କେତେବେଳେ ବୁଝେଇ ସାରନ୍ତି। ଆରେ ଏ ଅପା, କଥାରେ ଜାଣିଛ ନା?
କଣ ହେଲା ମ? କଣ ମ?
ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ।
ଛି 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 ଛି, ସେ ଗୋଟିଏ କଥାକୁ ବାରମ୍ବାର କହିଲେ ମତେ ଜମାରୁ ରାଗ ଲାଗିଯିବ। ହେଲା, ତମେ ଯାହା କହିବାର ଅଛି ଖୋଲିକି କହୁନ।
ଠିକ ଅଛି ଲୋ। ଆରେ ଅପା, ଲଭ କାହାକେ କରୁଛ କହଲ ସଜନୀ?
କଣ ହେଲା ମ? ମାନେ ମୁଁ କିଛି ବୁଝିପାରିନି ମ।
ଏ କହଲ ଦିବାନୀ।
ଇ ମ।
ଏ ଅପା, ଭଲ କାହାକେ ପାଉଛ?
ସତେ?
ହଁ, ଦିଲ କାହାକେ ଦେଇଛ?
ଜମା ନୁହଁ ମ।
ଏ କହଲ ହରମାନି ହାୟ।
ଯାହା କହିବ ଭାବିକି କୁହ ମ।
ଆରେ ଅପା, ଭାବିକି କହୁଛି ଲୋ।
କଣ ମ? ସତେ?
କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମେ ଲାଗିଛେ କାହାର ମହାନୀ। କାର ପଛେ ପଛେ ଧାଇଁ ହେଲା ନା ଦିବାନୀ ଦିବାନୀ, ତମେ ଲାଗିଛେ କାହାର ମହାନୀ। ଲଭ କାହାକେ କରୁଛ କହଲ ସଜନୀ, କହଲ ସଜନୀ। ଦିଲ କାହାକେ ଦେଇଛ କହଲ ଦିବାନୀ, କହଲ ଦିବାନୀ। ଲଭ କାହାକେ କରୁଛ, ଦିଲ କାହାକେ ଦେଇଛ, ଲଭ କାହାକେ କରୁଛ, ଦିଲ କାହାକେ ଦେଇଛ,
ହ୍ୟାଲୋ, ଯୋଉ ଭାଇ ଯଦି ପ୍ରାଇଜ ନେବାକୁ ଚାହୁଁଛନ୍ତି, ପ୍ଲିଜ ଦୟାକରି।
हेलो, सभी को मेरा नमस्कार। तहे दिल से धन्यवाद श्री आदरणीय भगत दास जी को, जो कि पिछले 4 सालों से यहाँ हमारे मनोरंजन के लिए यह नाटक कर रहे हैं। और कलाकार अगर मंच पे नाटक कर रहे हैं, उस बीच में जाकर के आप आलपीन पैसा ना देंगे, क्योंकि कलाकार को डिस्टर्ब होता है। और शांति व्यवस्था बना करके रखेंगे, क्योंकि ये हमारा आदर्श ग्राम है। किसी को अगर हम बोलते हैं तो आदर्श पूर्वक बोलते हैं। इसका मतलब आप भी आदर्श का परिचय देते हुए आप सभी शांति बनाए रखेंगे। स्टेज पर ना चढ़े, कलाकार जब तक नृत्य करते रहेंगे आप डिस्टर्ब ना करें, नहीं तो अर्थदंड 200 रुपया देना पड़ेगा यहाँ।
ହ୍ୟାଲୋ।
ଆରେ ଅପା।
କଣ ମା?
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ ମା।
16-17 ବୟସ ତୁମର,